ଦେଖନ୍ତୁ, ଲିଭର କ୍ୟାନ୍ସର ଦୁଇ ପ୍ରକାର ହୁଏ ମୁଖ୍ୟତଃ। ଆମେ ଯେଉଁ କଥା କହୁଛୁ, ଏଇଟା ପ୍ରାଥମିକ ଲିଭର କ୍ୟାନ୍ସର, ତା ମାନେ ଯେଉଁ ଲିଭର କ୍ୟାନ୍ସରଟା ଲିଭରରୁ ଆରମ୍ଭ ହୁଏ, ତା ବିଷୟରେ ଚର୍ଚ୍ଚା ହେଉଥିଲା। ଆଉ ଗୋଟେ ସେକେଣ୍ଡାରୀ ଲିଭର କ୍ୟାନ୍ସର, ତା ମାନେ କ୍ୟାନ୍ସର ଆଉ କେଉଁଠି ହେଇଛି, ପେଟରେ ହେଇଛି, ବ୍ରେଷ୍ଟରେ ହେଇଛି, ହାଡ଼ରେ ଆଉ କେଉଁଠି ହେଇଛି, ସେଇଟା ସେକେଣ୍ଡାରୀ ଭାବରେ ଲିଭରକୁ ଆକ୍ରାନ୍ତ ଯଦି କଲା। ପ୍ରାଇମେରୀ ଲିଭର କ୍ୟାନ୍ସରର ମୁଖ୍ୟ କାରଣ ଭାରତବର୍ଷରେ ହେଉଛି ହେପାଟାଇଟିସ୍ ବି ଭୂତାଣୁ। ତା ଛଡ଼ା ଅନ୍ୟ ସବୁ କାରଣ ହେଲେ ମୁଖ୍ୟ ଆଲକୋହଲ, ମଦ ପିଇକି ଲିଭର ଯଦି ଖରାପ ହେଲା, ତା ସିରୋସିସ୍ ହେଇଗଲା, ସିରୋସିସ୍ ହେଲା ପରେ ହୁଏ। ଆଉ କିଛି ଲୋକଙ୍କର ହେପାଟାଇଟିସ୍ ସି ଯୋଗୁଁ ହେଉଛି। ତାପରେ ନେକ୍ସଟ ହେଉଛି କମନ୍ ଆପଣଙ୍କର ବେଶୀ ସ୍ଥୂଳତା ହେଲେ, ଓବିସିଟି ହେଲେ, ଓଜନ ବେଶୀ ରହିଲେ ସେମାନଙ୍କର ହେଉଛି। ସେ ଏଗୁଡ଼ା ହେଲା ମୁଖ୍ୟ କାରଣ। କିନ୍ତୁ ନମ୍ବର ୱାନ୍ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି ହେପାଟାଇଟିସ୍ ବି। ଦେଖନ୍ତୁ, ହେପାଟାଇଟିସ୍ ବି ଟୀକା ଯେଉଁମାନେ ନେଇନାହାନ୍ତି, ତାଙ୍କୁ ହେପାଟାଇଟିସ୍ ବି ଯୋଗୁଁ ହେଇପାରିବ। ସେ ତ ମଦ ପିଉଥିବେ, ତାଙ୍କୁ ମଦ ଯୋଗୁଁ ହେଇପାରିବ। ଆଉ ଯେଉଁମାନେ ମଦ ପିଅନ୍ତି, ତାଙ୍କ ଭିତରେ ହେପାଟାଇଟିସ୍ ବି ଜନିତ ସମ୍ଭାବନା ବେଶୀ ହେଲା। ସେଇପାଇଁ କେବଳ ହେପାଟାଇଟିସ୍ ବି ତ ଏକମାତ୍ର କାରଣ ନୁହଁ, ଅନ୍ୟ କାରଣ ବି ଅଛି। ସୋ ଅନ୍ୟ କାରଣରୁ ହେଇପାରିବ, ହେପାଟାଇଟିସ୍ ବି ଯୋଗୁଁ ବି ହେଇପାରିବ ଯଦି ସେ ଟୀକା ନେଇନାହାନ୍ତି। ତାକୁ ପ୍ରିଭେଣ୍ଟ କରିବା ପାଇଁ ମୁଖ୍ୟ ଜିନିଷ ହେଲା ଯେଉଁ ଆପଣଙ୍କର ନମ୍ବର 1, ହେପାଟାଇଟିସ୍ ବି ଟୀକା ନେବା ଦରକାର। 2, ମଦରୁ ଦୂରେଇକି ରହିବେ। 3, ଆପଣ ଆପଣଙ୍କର ରେଗୁଲାର ଏକ୍ସରସାଇଜ କରିବେ ଆଉ ଅଧିକା ଖାଇବେନି, ଯେତିକି ଦରକାର ସେତିକି ଖାଇବେ। ଏକ୍ସରସାଇଜ କି ରେଗୁଲାର ଫିଜିକାଲ ଆକ୍ଟିଭିଟି ନିତାନ୍ତ ଜରୁରୀ। ଫିଜିକାଲ ଇନ୍ଆକ୍ଟିଭିଟି ଯୋଗୁଁ ହିଁ ହଜାର ହଜାର ପ୍ରକାର ରୋଗ ହେଉଛି, ତା ଭିତରେ ଇଏ ବି ଗୋଟେ ମୁଖ୍ୟ। ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଜାଣିଲେ ଓଜନ ବେଶୀ ଅଛି, ହେଲା, ଓଜନ ବେଶୀ ଅଛି କେମିତି ଜାଣିବେ? ଆପଣଙ୍କର ଗୋଟେ BMI calculate କରାଯାଏ। ଯେକୌଣସି ଆପଣ କମ୍ପ୍ୟୁଟର ଗଲେ BMI calculator କରିବେ, ଯଦି 23ରୁ ଅଧିକା ଥିବ। କିନ୍ତୁ ସାଧାରଣ ଲୋକ ପାଇଁ ଆପଣ BMI ପାଇଁ କିଛି ଛାଡ଼ନ୍ତୁ, ଆପଣ କେବଳ ଆପଣଙ୍କ ଯେଉଁ ୱେଷ୍ଟ ଅଛି, ହେଲା, କମର ଉପରେ ଛାତି ଆଉ କମର ଯେଉଁ ମଝିରେ ପାର୍ଟଟା, ତାକୁ ଆପଣ ଫିତା ଦେଇ ମାପିବେ। ସେଇଟା ଯଦି ଆପଣଙ୍କର ଉଚ୍ଚତାଠୁ ଅଧିକାରୁ ବେଶୀ, ତାମାନେ ଆପଣ ସବୁ ଉଚ୍ଚ 6 ଫିଟ୍ ହେଲା, 3 ଫୁଟରୁ ବେଶୀ, 36 ଇଞ୍ଚରୁ ବେଶୀ ହେଲା, ତାମାନେ ଆପଣଙ୍କର ରିସ୍କ ଅଛି ଏସବୁ ଜିନିଷ ହେବାର, ଫ୍ୟାଟି ଲିଭର ହେବାର ହେଲା। ସୋ ଦ୍ୱିତୀୟ ହେଲା ଆପଣଙ୍କର, ମାନେ ଆପଣ ଜାଣିବେ କେମିତି? ଆପଣ ଯଦି ମଦ ପିଉଥିଲେ, ଆପଣ ରେଗୁଲାର ଚେକଅପ୍ କରିବା ଦରକାର। ଯଦି ଆପଣ ମଦ ପିଉଛନ୍ତି, ଆପଣ ଯଦି କୌଣସି ଖାସ କରି ସପୋଜ କେତେଟା ମେଡ଼ିସିନ ଅଛି, ଯେଉଁଟା ମେଡ଼ିସିନ ଯଦି ଲୋକ ଖାଉଛନ୍ତି କିଛି କାରଣ, ତା ଭିତରେ ଆମର ଚେକଅପ୍ କରିବା ଦରକାର। ନେକ୍ସଟ ହେଉଛି ଡାଇବେଟିସ୍। ଡାଇବେଟିସ୍ ଗୋଟେ ରୋଗ ଯେଉଁଥିରେ କି ଲିଭର ରୋଗ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ଫ୍ୟାଟି ଲିଭର ହେଉ, ଲିଭର କ୍ୟାନ୍ସର ହେଉ, ସବୁ ପ୍ରକାର ରୋଗ ଅଧିକା ହୁଏ। ସୋ ଫ୍ୟାଟି ଲିଭର ରୋଗୀ ଯେଉଁ ଅଛନ୍ତି, ଏ ଯେଉଁମାନେ ଡାଇବେଟିସ୍ ଅଛି, ସେମାନଙ୍କ ଠିକ୍ କରି ମାନେ ସଚେତନ ରହିବା କଥା, ୱେଟ୍ ଅଧିକା ହେବା ଦରକାର, ମାନେ ସେମାନେ ଚେକ୍ ରଖିବା କଥା, ଆଉ ହେପାଟାଇଟିସ୍ ବି ଟୀକା ନିଶ୍ଚୟ ଭାବରେ ନେବା କଥା।